ରାଫେଲ ବିବାଦ ମାମଲାରେ ଆଜି ନୂଆ ମୋଡ଼ ଆସିଛି। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ପକ୍ଷ ରଖି କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟରୁ ରାଫେଲ ସମ୍ପର୍କିତ କିଛି କାଗଜପତ୍ର ଚୋରି ହୋଇଯାଇଛି ଆଉ ଏହାର ତଦନ୍ତ ଚାଲିଛି। ସୁପ୍ରିମକୋର୍ଟରେ ଏଜି କେ କେ ଭେନୁଗୋପାଳ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ଯେଉଁ ଗୋପନୀୟ କାଗଜ କଥା ଛପାଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଆହୁରି କହିଥିଲେ ଯେ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ତଥ୍ୟ ଚୋରି କରାଯାଇ ମାମଲାକୁ ଆଗକୁ ବଢ଼ାଯାଇଛି। ଏ ମାମଲା ଅତି ଗୁରୁତ୍ୱପୂର୍ଣ୍ଣ। ସମ୍ପୃକ୍ତ ଖବରକାଗଜ କିଛି ଗୋପନୀୟ ତଥ୍ୟକୁ ସାର୍ବଜନୀନ କରିଛି। ରାଫେଲ ମାମଲାର ଶୁଣାଣି ବେଳେ ଆବେଦନକାରୀ ପ୍ରଶାନ୍ତ ଭୂଷଣ 8 ପୃଷ୍ଠାର ନୋଟ୍ କୋର୍ଟକୁ ଦେଖାଇଥିଲେ, କିନ୍ତୁ କୋର୍ଟ କହିଥିଲେ ନୂଆ ପ୍ରମାଣ ଗ୍ରହଣ କରାଯିବନି, ଯାହା ଅଛି ସେହି ଆଧାରରେ ଶୁଣାଣି ହେବ। ଭେନୁଗୋପାଳ ଆହୁରି କହିଥିଲେ, ମାମଲାର ନ୍ୟାୟିକ ସମୀକ୍ଷା ହେଲେ ଭବିଷ୍ୟତର କ୍ରୟ ଉପରେ ଖରାପ ପ୍ରଭାବ ପଡ଼ିବ। ସେ କହିଥିଲେ, କିଛି ମିଡିଆ ରିପୋର୍ଟ କୋର୍ଟକୁ ପ୍ରଭାବିତ କରିବାକୁ ଉଦ୍ୟମ କରୁଛନ୍ତି। ଗତବର୍ଷ ଡିସେମ୍ବରରେ ରାଫେଲ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ରାଫେଲ କିଣାରେ କୌଣସି ଗଡ଼ବଡ଼ ହୋଇନାହିଁ।